+3 ଫିଫ୍ଥ ସେମିଷ୍ଟାର ଏଜୁକେସନ୍ ଅନର୍ସର କୋର୍ 11ର ଆଜି ଆମେ ୟୁନିଟ୍ 1ରୁ ପରୀକ୍ଷା ଉପଯୋଗୀ ପ୍ରଶ୍ନ, ଆମେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଦେଖିବା। ସମସ୍ତେ ଧ୍ୟାନ ଦେଇ ବୁଝିବ, କିଛି ବି କଷ୍ଟ ନାହିଁ, ବାସ୍ ବୁଝିବାର କଥା ଏଠି ହେଲା। କିଛି ମନେ ରଖିବ, ଯଦ୍ୱାରା ଏଇ ଲଙ୍ଗ କୋଶ୍ଚିନ୍ ଦେଖିଲେ କ'ଣ ହେବ ନା ତୁମର ଯେଉଁ ସର୍ଟ କୋଶ୍ଚିନ୍ ପରୀକ୍ଷାରେ ଆସିବାର ଅଛି, ଯେଉଁ ଆମର ରହିଛି DPEP ରହିଛି ହଉ, ଆମର ଯେଉଁ SSA ହଉ, ଏ ସମ୍ପର୍କରେ ପରୀକ୍ଷାରେ ପ୍ରଶ୍ନ ଆସିଲେ କିମ୍ବା ଆମର ଯେଉଁଟା ଏଜୁକେସନ୍ ଆକ୍ଟ 2009 ଏଇଟା ରହିଛି, ଏଇଟା ମଧ୍ୟ ପରୀକ୍ଷା ଉପଯୋଗୀ ରହୁ ସଂକ୍ଷିପ୍ତ ପ୍ରଶ୍ନରେ ହେଲା। ତେଣୁକରି ଏଇ ଲଙ୍ଗ କୋଶ୍ଚିନ୍ ସମସ୍ତେ ଧ୍ୟାନ ଦେଇ ବୁଝିବ ହେଲା। ଆଚ୍ଛା ହଉ, ପ୍ରଶ୍ନ କ'ଣ? ଆଚ୍ଛା, ଆମେ ଏଇ ଯେଉଁ ୟୁନିଟ୍ 1ରେ କ'ଣ ପଢ଼ୁଛେ ଏଜୁକେସନ୍ ଅନର୍ସର କୋର୍ 11ର ୟୁନିଟ୍ 1ରେ ନା ପ୍ରାଥମିକ ଶିକ୍ଷାର ପ୍ରସ୍ତୁତି, ଅର୍ଥାତ୍ ଷ୍ଟାଟସ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍। ତ ଏଇ ଷ୍ଟାଟସ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ଲଙ୍ଗ କୋଶ୍ଚିନ୍ ଦେଖିବା, ସମସ୍ତେ ଧ୍ୟାନ ଦେଇ ବୁଝିବା, ଠିକ୍ ଅଛି। ଆଚ୍ଛା ହଉ, ଦେନ୍ ଆମେ ସର୍ଟ କୋଶ୍ଚିନ୍ ନେକ୍ସଟ ଭିଡ଼ିଓରେ ଆଣିବା। ମୋତେ କମେଣ୍ଟରେ କରିଦିଅ, କମେଣ୍ଟ ଜଣେଇଦିଅ କେଉଁ କେଉଁ ଭିଡ଼ିଓ ଆମର ଦରକାର, ଦେନ୍ ଆମେ ଶୁଣି ଆସିବା। ପ୍ରାଥମିକ ଶିକ୍ଷା ସର୍ବଜନୀନତାର ଉଦ୍ୟମ କ୍ଷେତ୍ରରେ DPEP, ତାପରେ କହିଛି SSA ଏବଂ ଶିକ୍ଷାଧିକାର ଆଇନ 2009ର କାର୍ଯ୍ୟପନ୍ଥା ଓ ଉଦ୍ୟମ ସମ୍ବନ୍ଧରେ ଆଲୋଚନା କର। ବଢ଼ିଆ ଭାବରେ ଆମେ ବୁଝିବା, ବ୍ୟସ୍ତ ହେବାର ନାହିଁ। କହିଲା discuss about the efforts and universalize the elementary education DPEP, SSA and Right to Education Act 2009 ହେଲା। ଦେଖିବା ତାଙ୍କ କ'ଣ କହିବା। ଏ ଯେଉଁ ପ୍ରାଥମିକ, ଆମେ ଏଠି ଫାଷ୍ଟ ବୁଝିବା ଦରକାର କି ଯେଉଁ DPEP କ'ଣ, ଫାଷ୍ଟ କହିଦେଉଛି। DPEP ସର୍ଟରେ ମନେ ରଖ କ'ଣ ନା the District Primary Education Programme ହେଲା। ଏଇଟା ଆମର ଲଞ୍ଚ ହେଇଥିଲା କେବେ ନା 1994 ହେଲା, ନଭେମ୍ବରରେ, 1994 ନଭେମ୍ବର ହେଇଥିଲା। କିନ୍ତୁ ଏଇଟା କାର୍ଯ୍ୟକାରୀ ହେଇଥିଲା ଠିକ୍ 2 ବର୍ଷ ପରେ ଯାଇକି ହେଲା, ଅର୍ଥାତ୍ ଆମର 1996 କିମ୍ବା ଉଣେଇଶହ ଆମର 97 ବେଳେ ଯାଇ କାର୍ଯ୍ୟକାରୀ ହେଇଥିଲା, ଜାଣିଥାଅ ଏଇଟା ସେ ସମୟ ମଧ୍ୟରେ। ତେଣୁ ଜାଣିପାରିଲ ଏ ଯେ DPEP କ'ଣ ନା ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ ହେଲା। ତାପରେ SSA କ'ଣ ପିଲାମାନେ? SSA ନା ସର୍ବଶିକ୍ଷା ଅଭିଯାନ ହେଲା, ସର୍ବଶିକ୍ଷା ଅଭିଯାନ ହେଲା। ଆଚ୍ଛା ହଉ, ତାପରେ ଏଇ ଯେଉଁ କହିଛି Right to Education Act 2009, ତାର ଏହାର ଉଦ୍ଦେଶ୍ୟ କ'ଣ ପିଲାମାନେ ମନେ ରଖିଥାଅ। ମୁଁ ଗୋଟେ କଥା କହୁଛି, the right of children to the free and compulsory education, the right of children, ପିଲାମାନଙ୍କର ଯେଉଁଟା ଆମର ଫ୍ରି ମୁକ୍ତ ଏବଂ ବାଧ୍ୟତାମୂଳକ ଯେଉଁ ଶିକ୍ଷା, ସେଇଟା ହେଲା ଏହାର ଉଦ୍ଦେଶ୍ୟ। 2009ରେ ହେଇଥିଲା ହେଲା। କ'ଣ ପିଲାମାନେ ନା it is Right to Education Act, okay, ଯାହାକି ବିଶେଷ କରି ଏଇ ଯେଉଁ ଆକ୍ଟଟା ଆମର ଇନାକ୍ଟେଡ଼ କେବେ ହେଇଥିଲା ନା 4 ଅଗଷ୍ଟରେ ଉଣେଇଶହ କେତେ ନା 2009ରେ। 1994ରେ ଆମର ହେଇଥିଲା କେଉଁଟା, ଯେଉଁଟା ଆମର DPEP, କିନ୍ତୁ ଏଇଟା 1909ରେ ଏଇଟା ହେଇଥିଲା ହେଲା। ଚାଲ ଯିବା ଲଙ୍ଗ କୋଶ୍ଚିନ୍ କ୍ଲାସ୍ ବଢ଼ିଆ କହିଦେଇ ସେଠି ଦେଇଛି ବି। କହିଲା ପ୍ରାଥମିକ ଶିକ୍ଷା ସାର୍ବଜନୀନତାର ଉଦ୍ୟମ କ୍ଷେତ୍ରରେ DPEP, SSA ଏବଂ ଶିକ୍ଷାଧିକାର ଆଇନ 2009ର ଭୂମିକା ଓ ପଦକ୍ଷେପ ଗୁରୁତ୍ୱପୂର୍ଣ୍ଣ। ପ୍ରଥମେ ସେ କହିଦେଲା। ତାପରେ ହେଡ଼ିଂ ରହିଲା କ'ଣ ନା ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ, ଯେଉଁଟା ଆମେ କହୁଛେ DPEP, ଯାହାକି ଆମେ କହୁଛେ the District Primary Education Programme ହେଲା, ଜିଲ୍ଲା ପ୍ରାଥମିକ ଯେଉଁଟା ପ୍ରାଇମେରୀ ଶିକ୍ଷା କାର୍ଯ୍ୟକ୍ରମ ବା ଏଜୁକେସନ୍ ପ୍ରୋଗ୍ରାମ ହେଲା, ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ, ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ, District Primary Education Programme, clear? 1994, very good. ଦେଖିବା, କହିଲା ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ବୃଦ୍ଧି ଲାଗି ହେଲା ଶିକ୍ଷାର୍ଥୀମାନଙ୍କର ସର୍ବନିମ୍ନ ଶିକ୍ଷଣ ସ୍ତର, ଯେଉଁଟା ଆମେ କହୁଛେ ମିନିମମ୍ ଲେଭେଲ୍ସ ଅଫ୍ ଲର୍ଣ୍ଣିଂ ହାସଲ କରିବା ଉଦ୍ଦେଶ୍ୟ ରଖି ସମସ୍ତ ବର୍ଗର ଶିକ୍ଷାର୍ଥୀମାନଙ୍କୁ ଏବଂ DPEP କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ କରାଯାଇଥିଲା। ଏହା ଓଡ଼ିଶାରେ 1996ରୁ ବା 1996ରୁ 1970 ମସିହାରୁ କାର୍ଯ୍ୟକାରୀ କରାଯାଇଥିଲା ହେଲା। 96 97 ମଧ୍ୟରେ ଏଇଟା କାର୍ଯ୍ୟକାରୀ କରାଯାଇଥିଲା। ଆମ ରାଜ୍ୟର 5 ଗୋଟି ଅନଗ୍ରସର ଜିଲ୍ଲାରେ ପ୍ରାରମ୍ଭିକ ଆରମ୍ଭ କରାଯାଇଥିଲା। 5ଟି ଅନଗ୍ରସର କ'ଣ? ଯେଉଁଠି ବିଶେଷ କରି ଶିକ୍ଷାରେ ଯେଉଁଠି ଅଧିକ ଗୁଣାତ୍ମକ ମାନ ନଥିବ, ମାନେ ପାଠ ପଢ଼ା ଲେଖା ଏତେ ବିଶେଷ କରି ହୋଇନଥିବ। ଏଇଟା କେଉଁ କେଉଁ ଅଞ୍ଚଳ କହିଲା 5ଟି ନା ଗଜପତି, ରାୟଗଡ଼, କଳାହାଣ୍ଡି, ବଲାଙ୍ଗୀର ଏବଂ କୋରାପୁଟ। ଜାଣିଥିବ ଏଇଟା ପିଲାମାନେ। ଏହି କାର୍ଯ୍ୟକ୍ରମରେ ପ୍ରାଥମିକ ଶିକ୍ଷକ, ଅଣଆନୁଷ୍ଠାନିକ ଶିକ୍ଷକ ଓ ପରିଦର୍ଶକ, ତାପରେ ପ୍ରୌଢ଼ ଶିକ୍ଷା କେନ୍ଦ୍ରର ପରିଶିକ୍ଷକ, ଅଙ୍ଗନବାଡ଼ି ଶିକ୍ଷୟିତ୍ରୀ, ପରିଦର୍ଶକମାନଙ୍କ ହେଲା, ପରିଦର୍ଶକମାନଙ୍କ ପାଇଁ ପ୍ରଶିକ୍ଷଣ ବ୍ୟବସ୍ଥା ରହିଛି, ତାର ଟ୍ରେନିଂ ସେଣ୍ଟର ଗୋଟେ ରହିଛି। ତାପରେ ଆଉ ଗୋଟେ ଉଦ୍ଦେଶ୍ୟ କ'ଣ ନା 6ରୁ 14 ବର୍ଷ ପିଲାଙ୍କ ପାଇଁ ଶିକ୍ଷା ଗୋଷ୍ଠୀ ସହଯୋଗ, ଗୃହ ନିର୍ମାଣ, ବିକଳ୍ପ ବିଦ୍ୟାଳୟ ସ୍ଥାପନ ହେଲା, ମାଗଣା ପାଠ୍ୟପୁସ୍ତକ ଯୋଗାଣ, ତା କମ୍ପ୍ୟୁଟର ଶିକ୍ଷାର ପ୍ରଚଳନ। ଜାଣିଥିବ ସ୍କୁଲମାନଙ୍କରେ ମଧ୍ୟ କମ୍ପ୍ୟୁଟର ହେଇଗଲାଣି ନା ନାଇଁ? କେବେଠୁ ହେଇଗଲାଣି, ମାନେ ବିଶେଷ କରି ଯଦି ଦେଖିବା। ତାପରେ ଏଇ ଯେଉଁ ପଦକ୍ଷେପ ସବୁ ଗ୍ରହଣ କରାଯାଇଛି, ହେଲା। ତେଣୁ ଏଇଟା ହେଲା କ'ଣ ନା ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ, ଯେଉଁଟା ଆମେ କହୁଛେ ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ, ହେଲା। ଜାଣିପାରିଲା ତ? ସର୍ବଶିକ୍ଷା ଯେଉଁଟା ଆମେ କହୁଛେ, ସର୍ବନିମ୍ନ ଶିକ୍ଷା ସ୍ତରକୁ ଏଇଟା ଗୁରୁତ୍ୱ ଦେଉଥିଲା, ସମସ୍ତେ କେମିତି ପାଇବେ, ବିଶେଷ କରି 6ରୁ 14 ବର୍ଷ ଯାଏଁ, ହେଲା। ତାଙ୍କ ପାଇଁ ବିଭିନ୍ନ ପ୍ରକାର ସୁଯୋଗ, ବିକଳ୍ପ ମାନେ ଗୃହ ନିର୍ମାଣ ସହଯୋଗ। ତାପରେ ସେକେଣ୍ଡରେ କ'ଣ କହୁଥିଲା? ସର୍ବଶିକ୍ଷା ଅଭିଯାନ, ହେଲା। ଏଇଠି ତୁମର ସର୍ଟ କ୍ୱେଶ୍ଚନ୍ ମଧ୍ୟ କ୍ଲିୟର ହେଇଯାଉଛି, ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର, ଯେଉଁଟା ଆମେ କହୁଛେ SSA ଅର୍ଥାৎ ସର୍ବଶିକ୍ଷା ଅଭିଯାନ, ହେଲା। SSA ଯେଉଁଟା ଆମେ କହୁଛେ, କ'ଣ କହିଲା ନା DPEP କାର୍ଯ୍ୟକ୍ରମ ଦେଶର ସମସ୍ତ ଜିଲ୍ଲାରେ କାର୍ଯ୍ୟକାରୀ ହୋଇପାରିନଥିଲା। ଏଇଟା ଏତେ ମାତ୍ରାରେ ମାନେ ବିସ୍ତାରିତ ରୂପରେ କାର୍ଯ୍ୟକାରୀ ନଥିଲା। ତେଣୁ 2010 ମସିହା ସୁଦ୍ଧା ପ୍ରାଥମିକ ଶିକ୍ଷାର ମୂଲ୍ୟ ପୂରଣ ନିମନ୍ତେ 2001ରୁ 2 ଶିକ୍ଷାବର୍ଷରୁ ସର୍ବଶିକ୍ଷା ଅଭିଯାନ, ବିଶେଷ କରି ଏଇଟା କେବେ ହେଲାଣି ନା 2001ରୁ 2 ମଧ୍ୟରେ, ହେଲା। ସେଇ ସମୟରେ ହେଲାଣି, ଏବେ ଛୋଟିଆ କଥା ନୁହଁ, ହେଲା। 25 ବର୍ଷ ଆସି ହେଇଯିବ। 2001ରୁ 2 ଶିକ୍ଷାବର୍ଷରୁ ସର୍ବଶିକ୍ଷା ଅଭିଯାନ ଏକ ସମୟ ନିର୍ଦ୍ଧାରଣ ଗବେଷଣା ଭିତ୍ତିକ କାର୍ଯ୍ୟକ୍ରମ, ହେଲା, ରୂପେ ସାରା ଦେଶରେ କାର୍ଯ୍ୟକାରୀ ହୋଇଛି। ଏହି ଯୋଜନା ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସମୟରୁ ପ୍ରୋତ୍ସାହିତ ହୋଇଥିଲା, ହେଲା। ଯେଉଁ ପୂର୍ବତନ ଆମର ପ୍ରାଇମ୍ ମିନିଷ୍ଟର ଥିଲେ, ଫର୍ମର ପ୍ରାଇମ୍ ମିନିଷ୍ଟର କିଏ ନା ଅଟଳ ବିହାରୀ ବାଜପେୟୀଙ୍କ, ତାଙ୍କ ସମୟରୁ ପ୍ରୋତ୍ସାହିତ ହୋଇଥିଲା। ଏହାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ନା ସଭ୍ୟ ପଢ଼ନ୍ତୁ, ସଭ୍ୟ ବଢ଼ନ୍ତୁ। ଦେଖିବେ, ଗୋଟେ ପେନସିଲ୍ ଗୋଟେ ହେଇଥିବ, ଗୋଟେ ଗାର୍ଲସ ସେଠି ବସିଥିବ, ଗୋଟେ ବୟ ସେଠି ବସିଥିବ, ହେଲା। ବାଳକ ବାଳିକା ଦୁଇ ଜଣ ବସିଥିବେ, ଲେଖା ହେଇଥିବ ସର୍ବଶିକ୍ଷା ଅଭିଯାନ, ପେନସିଲ୍ ଲେଖା ହେଇଥିବ। ମନେ ଅଛି ନା ମନେ ନାହିଁ? ଜଣେ ସେ ସ୍କୁଲରେ ପଢ଼ୁଥିଲା, ହେଲା, ଗଭର୍ଣ୍ଣମେଣ୍ଟ ସ୍କୁଲରେ। ତେଣୁ ଆର ଉଦ୍ଦେଶ୍ୟ ଦେଖିବା କ'ଣ ନା 6ରୁ 14 ବର୍ଷ ପିଲାଙ୍କୁ 2005 ମସିହା ସୁଦ୍ଧା ପଞ୍ଜୀକରଣ କରାଇବା, ହେଲା। ଆଉ କ'ଣ ପିଲାମାନେ ଆସିବାର ନା ପଞ୍ଜୀକରଣ ଏବଂ ଶିକ୍ଷାର୍ଥୀଙ୍କ ଯେଉଁ ରେଜିଷ୍ଟ୍ରେସନ ହେଇସାରିଲା ପରେ ଯେଉଁ ଶିକ୍ଷାର୍ଥୀଙ୍କ ଶିକ୍ଷା ବ୍ୟବସ୍ଥା ମଧ୍ୟରେ ଥିବା ବିଭିନ୍ନ ସାମାଜିକ ଗୋଷ୍ଠୀର ଶିକ୍ଷାର୍ଥୀଙ୍କ ଦୂରତ୍ୱ, ଯେଉଁଟା ଆମେ କହୁଛେ SC, ST, ସଂଖ୍ୟାଲଘୁ, ଦୁର୍ବଳ, ଭିନ୍ନକ୍ଷମ, ହେଲା, ଏମାନଙ୍କୁ କ'ଣ ଆଉ ଯେଉଁ ଆମେ ବିଶେଷ କରି ଭାବନା ଥିଲା ତାକୁ ଦୂରତ୍ୱ କରିବା, ହେଲା, ସାମାଜିକ ଗୋଷ୍ଠୀର ଶିକ୍ଷାର୍ଥୀଙ୍କ। ତାର 2000 ସୁଦ୍ଧା ପ୍ରାଥମିକ ଶିକ୍ଷା ସମାପ୍ତ ପର୍ଯ୍ୟନ୍ତ ଶିକ୍ଷାର୍ଥୀଙ୍କ ଧାରଣା କରିବା, ଶିକ୍ଷାର୍ଥୀଙ୍କ ଶିକ୍ଷଣ ସାମର୍ଥ୍ୟ ବୃଦ୍ଧି କରିବା, ତାଙ୍କର ଶିକ୍ଷଣ କାପାବିଲିଟି କେମିତି ତାଙ୍କର ଆବିଲିଟି ବଢ଼ିବ ତାକୁ ମଧ୍ୟ ଏନହାନ୍ସ କରାଯାଉଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଥିଲା କି ଶିକ୍ଷା ଅଧିକାର ଆଇନ 2009, 2008ରେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, 2009, ଠିକ୍ ଅଛି। ତମେ ଅଲରେଡ଼ି କହିଛି, the Right of Children to Free and Compulsory Education ଏହାର ଥିଲା। Act or Right to Education Act is an act of the Parliament of India enacted on 4 August 2009, okay, 2009, 2009। ସମ୍ବିଧାନ 45 ଧାରା 1960 ମସିହା ସୁଦ୍ଧା ପୂର୍ଣ୍ଣାଙ୍ଗ କରିବାରେ ଅସମର୍ଥ ହେତୁ 85ତମ ସମ୍ବିଧାନ ସଂଶୋଧନ ଦ୍ୱାରା 21 କ, ହେଲା, ଶିକ୍ଷା ଅଧିକାରକୁ ଅନ୍ତର୍ଭୁକ୍ତ କରାଯାଇ 6ରୁ 14 ବର୍ଷ ଶିକ୍ଷାକୁ ମାଗଣା ବାଧ୍ୟତାମୂଳକ ଶିକ୍ଷା ନିମନ୍ତେ ଶିଶୁମାନଙ୍କର ଅଧିନିୟମ 2009 ବିଲ୍ଟିକୁ 26 ଅଗଷ୍ଟ 2009। ପିଲାମାନେ, ଏଇଟା 26 ହେବନି, ହେଲା, ଏଇଟା 4 ଅଗଷ୍ଟ ହେବ, ଏଠି ଭୁଲ ଦେଇଛି। 4 ଅଗଷ୍ଟ 2009 ମସିହାରେ ସଂସଦରେ ପାସ୍ ହେବା ପରେ ରାଷ୍ଟ୍ରପତିଙ୍କ ସ୍ୱୀକୃତି ଲାଭ କରିଥିଲା। ଏହି ଆଇନକୁ ସଂକ୍ଷେପରେ RCFC କୁହାଯାଏ। ପିଲା ମନେ ରଖ, Right of Children in Free and Compulsory Education Act 2009, ହେଲା। ଦେଖିବା ତ ଆର ମେନ୍ କ'ଣ ପ୍ରୋଭିଜନ୍ ଅଫ୍ the act ବା ଏହାର ମୁଖ୍ୟ ବ୍ୟବସ୍ଥା ଗୁଡ଼ିକ କ'ଣ ଥିଲା ନା ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା କ'ଣ ପିଲାମାନେ ମାଗଣା, ମାଗଣା ନୁହଁ, ଏଠି ପ୍ରିଣ୍ଟିଂ ମିଷ୍ଟେକ୍ ଦିଆଯାଉଛି, ଏବଂ ବାଧ୍ୟତାମୂଳକ ରୂପେ ପ୍ରଦାନ କରାଯିବା। ଶିଶୁଙ୍କ ନିମନ୍ତେ ବିଦ୍ୟାଳୟର ବ୍ୟବସ୍ଥା ସୁନିଶ୍ଚିତ କରାଇବା, ତାଙ୍କ ବିଦ୍ୟାଳୟ କେମିତି ରହିବ ଭଲ ଭାବରେ ତାକୁ ସୁନିଶ୍ଚିତ କରିବା, ସିଓର କରାଇବା। ଆଉ କ'ଣ ନା ଦୁର୍ବଳ ଶ୍ରେଣୀ ଶିକ୍ଷାର୍ଥୀଙ୍କୁ ଶିକ୍ଷା ପ୍ରଦାନର ବ୍ୟବସ୍ଥା, ବିଦ୍ୟାଳୟ ଗୃହ, ଶିକ୍ଷଣ ସାମଗ୍ରୀ, ଶିକ୍ଷକ ନିଯୁକ୍ତିର ବ୍ୟବସ୍ଥା, ସମସ୍ତ ଶିକ୍ଷା କେମିତି ଗୁଣାତ୍ମକ ଭାବରେ ସମସ୍ତେ ପାଇପାରିବେ, ତୃଣମୂଳ ସ୍ତରରୁ ସବୁ କ୍ଷେତ୍ରକୁ ଧ୍ୟାନ ଦିଆଯାଉଥିଲା। ତୁମେ ଦେଖିନିଅ ପିଲାମାନେ। ତାପରେ କ'ଣ ଶିକ୍ଷକଙ୍କୁ ଯଥାବିଧି ତାଲିମ ପ୍ରଶିକ୍ଷଣ ପ୍ରଦାନ, ଜାଣିଥିବ ସେ ସାର୍ ମ୍ୟାମ୍ ମାନେ ମଧ୍ୟ ତାଙ୍କ ଟ୍ରେନିଂ ଯାଆନ୍ତି ନା ନାହିଁ। ତାପରେ ଛାତ୍ର ପଞ୍ଜୀକରଣକୁ ନାସ୍ତି ନ କରିବା, ବୟସ ଆଧାରରେ ପିଲାଙ୍କୁ ପଞ୍ଜୀକରଣ କରିବା, ଛାତ୍ରଛାତ୍ରୀଙ୍କୁ ଶାରୀରିକ ଦଣ୍ଡ ପ୍ରଦାନ ନ କରିବା, ଜାଣିଥିବ ଦଣ୍ଡମୁକ୍ତ ଅଞ୍ଚଳ ମଧ୍ୟ ହେଇଯାଇଛି ନା ନାହିଁ। ତାପରେ ଆଉ କ'ଣ ନା ବୟସ ଆଧାରରେ ପିଲାଙ୍କୁ ପଞ୍ଜୀକରଣ କରିବା, ହେଲା। ରାଜ୍ୟସ୍ତରରେ ଏକ ପରାମର୍ଶଦାତା କମିଟି ଗଠନ କରିବା। କ'ଣ ହେଲା ନ ହେଲା ସବୁ ଆମର ପରାମର୍ଶଦାତା ରହିବ, ସେଟା ସବୁ ଜଣାଯିବ ଆମର ଶିକ୍ଷା କ୍ଷେତ୍ରରେ। ତେବେ ବିଶେଷ କରି ଆମର ଯେଉଁ ରହିଛି ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମକୁ କେମିତି ଭାବରେ ଡେଭଲପମେଣ୍ଟ ଆହୁରି ହେଇପାରିବ, କେମିତି ଗୁଣାତ୍ମକ ଆହୁରି ଭାବରେ ହେଇପାରିବ, ତାକୁ ଦୃଷ୍ଟିରେ ରଖି ଏସବୁ ବ୍ୟବସ୍ଥା ଗୁଡ଼ିକ ହେଇଥିଲା। ତ ଆମେ ଜାଣିଲେ ତିନୋଟି କଥା ଆଜି ଜାଣିଲେ ନା ନାହିଁ, DPEP, SSA ଜାଣିଲେ, ତାପରେ ଯେଉଁଟା ଆମେ କହୁଛେ Right of Children to Free and Compulsory Education Act 2009, ଏ ସମ୍ପର୍କରେ ମଧ୍ୟ ଜାଣିଲେ। ତା ଥିଲା +3 ଫିଫ୍ଥ ସେମିଷ୍ଟାର ଏଜୁକେସନ୍ ଅନର୍ସର କୋର୍ 11ର ୟୁନିଟ୍ 1, ତ ଭିଡ଼ିଓ ନିହାତି ସମସ୍ତେ ଫ୍ରେଣ୍ଡସ୍କୁ ସେୟାର କରିଦିଅ। ଦେନ୍ ଆମେ ୱେଟ୍ କର, ସର୍ଟ କ୍ୱେଶ୍ଚନ୍ କ୍ଲାସ୍ କରି ବଢ଼ିଆ ଭାବରେ ବୁଝେଇଦେବା, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଦେଖିଦେବା, ଠିକ୍ ଅଛି। ଆଉ ରହୁଛି, ଜୟ ଜଗନ୍ନାଥ। ଯଦି ଅଦର କିଛି ଡାଉଟ୍ ଅଛି, ନିହାତି କମେଣ୍ଟ କର।